ବିଏସ୍କେୱାଇ କାର୍ଡ ନଥିବା ଲୋକଙ୍କ ପାଇଁ ଖୁସି ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1 କୋଟି 10 ଲକ୍ଷ ପରିବାର। ଏବେ ରାଜ୍ୟର 90% ଲୋକ ପାଇବେ ମାଗଣା ଚିକିତ୍ସା। ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ସମାରୋହ। ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ରାଜ୍ୟ ଐତିହ୍ୟ ଗରିମାମୟ ଇତିହାସର ମୂକସାକ୍ଷୀ ମ୍ୟୁଜିୟମ। ସଂସ୍କୃତିକୁ ଆହୁରି ସୁଦୃଢ଼ କରିବାକୁ ଓଡ଼ିଶା ରୂପାନ୍ତରୀକରଣ। ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଶାସନ ସଚିବଙ୍କ ବାର୍ତ୍ତା। ଡିଜିଟାଲ ଯୁଗରେ ଯୁବପିଢ଼ିଙ୍କୁ ଆକର୍ଷିତ କରିବାକୁ ଲକ୍ଷ୍ୟ। ବଲାଙ୍ଗୀରରେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାମଲା। ଆନ୍ଦୋଳନରୁ ଓହରିଲେ ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ରଛାତ୍ରୀ। 6 ଅଭିଯୁକ୍ତ ଗିରଫ ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା। ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଗତକାଲି ଡାକ୍ତରଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଲାଗି ଖୁସି ଖବର। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ନାମରେ ନାମିତ। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 50ଟି କଲେଜକୁ ନେଇ 2020ରେ ପ୍ରତିଷ୍ଠା ହୋଇଥିଲା ୟୁନିଭର୍ସିଟି। ନଭେମ୍ବର 1ରେ ଜିଲ୍ଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ କରିଥିଲେ ଘୋଷଣା। ବର୍ଷେ ଭିତରେ ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ଖୁବ୍ଶୀଘ୍ର ଦୁବାଇରୁ ଆସିବେ ଚିତା ବାଘ ଓ ଧଳା ସିଂହ। ହୋଇଛି ରୋପୱେ ଓ ବୋଟିଂ ବ୍ୟବସ୍ଥା। କାଞ୍ଜିଆ ହ୍ରଦ ବିକାଶ ଲାଗି 17 କୋଟି ଟଙ୍କା ମଞ୍ଜୁର। ମିଳିବ ନାଇଟ୍ ସଫାରି ସୁବିଧା। 64ତମ ପ୍ରତିଷ୍ଠା ଉତ୍ସବ ଅବସରରେ ବାଉଁଶ ଉଦ୍ୟାନ, ମୋଗଲ ଗାର୍ଡେନ ଉଦ୍ଘାଟିତ। ବିଭିନ୍ନ ପଶୁପକ୍ଷୀ ଶାବକଙ୍କ ନାମକରଣ। କବାଡ଼ିଆ ଦୋକାନୀ ଓ କମ୍ବଳ ବେପାରୀ ରୂପରେ ଲୁଟେରା। ବାହାର ରାଜ୍ୟରୁ ଆସୁଛନ୍ତି, ଭୁବନେଶ୍ୱରରେ ଲୁଟୁଛନ୍ତି। ନୟାପଲ୍ଲୀ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ହାତରେ 5 ଜଣିଆ ବଞ୍ଜାରା ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ପଶ୍ଚିମବଙ୍ଗର ମୋମି ମଲ୍ଲିକ। 230 ଗ୍ରାମ ସୁନା ସହ ବିଭିନ୍ନ ସାମଗ୍ରୀ ଜବତ। ବିଭିନ୍ନ ଥାନାରେ ରହିଛି ଡକାୟତି ମାମଲା। ଜେଡିୟୁରେ ବଡ଼ ହଲଚଲ। ଲଲ୍ଲନ ସିଂଙ୍କ ଇସ୍ତଫା ପରେ ଦଳର ନୂଆ ସଭାପତି ହେଲେ ନୀତିଶ କୁମାର। ଆରଜେଡି ସହ ଲଲ୍ଲନଙ୍କ ଲିଙ୍କ ଅଭିଯୋଗରେ ଇସ୍ତଫା ଦେଇଥିବା ଚର୍ଚ୍ଚା। ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନୀତିଶଙ୍କୁ ଦଳୀୟ ମୁଖ୍ୟ ଭାବେ ଚୟନ ଉପରେ ଲାଗିଲା ମୋହର।